ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜିର ବ୍ଲଗ୍ ମୁଁ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ କାମ ସାରିନିଏ, ଫ୍ରି ହେଇଗଲା ପରେ ଆପଣମାନଙ୍କ ସାଙ୍ଗରେ ବସି କଥା। ଏବେ ଘରେ ଆସିକି ପହଞ୍ଚିଗଲି ଅଫିସରୁ। ଆସିଲା ପରେ ମୁଁ ଫ୍ରେଶ୍ ହେଇଯାଇଛି। ଆଉ ଆସିଲା ବେଳକୁ ମୁଁ ନେଇ ଆସିଥିଲି ଗରମା ଗରମ ବଡ଼ା ପାव, ତା ସାଙ୍ଗରେ ଟମାଟୋ ସସ୍କୁ ଟିକେ ମେୟୋନିଜ୍, ସେ ପୁଣି ରାଗ ଲଙ୍କା ଦେଇକି ଅଲଗା ପ୍ରକାର ଟେଷ୍ଟ ଗୋଟେ। ଆଉ ଏଇଠି ମୁଁ ରେଡ଼ି କରିଦେଇଛି ମସଲା ଦିଆ ଚା। ତ ଏବେ ଟିକେ ଟିଫିନ୍ କରିନେବା। ଟିଫିନ୍ ସାରିକି ମୁଁ ହାଲକା ଟିକେ ଏଠି ରେଷ୍ଟ ନେଇଯାଉଛି। ତାପରେ ରେଷ୍ଟ ନେଲା ପରେ ରାତି ପାଇଁ ରୋଷେଇ କ'ଣ କରିବା ତା ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ, ମୁଁ ଟିଫିନ୍ କରିନିଏ, ରାତିରେ ଆପଣମାନଙ୍କ ସାଙ୍ଗରେ ରୋଷେଇ କଲାବେଳେ କଥା ହେବି। ଏଇଠି ହଜବେଣ୍ଡ ଏବେ ଆସିଲା ବେଳକୁ ଆଣିଛନ୍ତି ମୋ ପାଇଁ ସୋରମା। ଆଉ ଚାଲନ୍ତୁ ଏଇଟା ବି ଖାଇନେବା।
Wow!
ବଡ଼ା ପାव ତ ଖାଇଥିଲି, ଏବେ ସୋରମା ବି ଟିକେ ଖାଇନେବା। Welcome କରୁଛି ଲିକିର କିଚେନକୁ। ଆଉ ଆଜିର ଡିନରରେ ଅଛି ଭାତ, ଅଣ୍ଡା ଆଳୁ ତରକାରୀ। ଆଉ କେତେ କମ୍ ଟାଇମ୍ ସମୟରେ ଆପଣ ଅଣ୍ଡା ଆଳୁ ତରକାରୀ କରିପାରିବେ, ଚାଲନ୍ତୁ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଅଣ୍ଡା ରଖିଦେଇଛି ସିଝିବା ପାଇଁ, ହେଇଗଲା ପରେ ଆଗକୁ ତା'ର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଏବେ ମୋର ଅଣ୍ଡା ସିଝିଗଲା ଆଉ ମୁଁ ତାକୁ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ଚାଲନ୍ତୁ, ଏବେ କଡ଼େଇ ବସେଇକି ତେଲ ଦେଇଦେଇଛି 3 ସ୍ପୁନ୍ ଗରମ ହେବା ପାଇଁ। ଆଉ ଏଠି ଆଳୁ ଗୋଟିଏ ବଡ଼ ଆଳୁଟେ ନେଇଯାଇଛି, କାଟିକି ଛୋଟ ଛୋଟ କରିକି। ଫାଷ୍ଟ ଆଗେ ଆଳୁ ଭାଜି ନେବା, ତାପରେ ଅଣ୍ଡାକୁ ଫ୍ରାଏ କରିବା। ଏବେ ମୁଁ ଆଳୁ ସବୁତକ ପକାଇଦେଲି ଫ୍ରାଏ ହେବା ପାଇଁ। ଆଉ ଆଳୁ ଟିକେ ନାଲି ହେଇଗଲା ପରେ ସେଇଟା କାଢ଼ିଦେବି, ତାପରେ ଅଣ୍ଡାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆଳୁ ଗୋଟେ ସାଇଡ଼କୁ ମୁଁ ମାନେ ସାଇଡ଼୍ କରିସାରିଲିଣି, କାହିଁକିନା ଗୋଟେ ସାଇଡ଼୍ ନାଲି ହେଇଯାଇଥିଲା। ସେଥିପାଇଁ ଆଉ ଟିକେ ଗୋଟେ ମାନେ ବୁଲେଇ ଦେଇକି ପୁଣି ସେଇଟା ନାଲି ହେଇଗଲା ପରେ, ଆଉ ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ କାଢ଼ି ନେବି। ଆଉ ଏବେ ଦେଖନ୍ତୁ, ମୁଁ ଅଣ୍ଡାକୁ ଫ୍ରାଏ କରି ନେଉଛି। ଆଉ ବାକି ରେଷ୍ଟ ଅଣ୍ଡା ତ ତାଙ୍କୁ ଦେଇଦେଲି, ସେ ଟିକେ ସିଝା ଅଣ୍ଡା ତାଙ୍କୁ ଖାଇବାକୁ ଟିକେ ଭଲ ଲାଗୁଥିଲା ବୋଲି ହଜବେଣ୍ଡକୁ, ସେ ଟିକେ ଚାରିଟା ନେଇଗଲେ। କହିଲେ ଆଉ ରେଷ୍ଟ ଚାରିଟା ରଖିବା, ତରକାରୀ କରିକି ଖାଇ ନେବା। ତ ଯେତେବେଳେ ମୁଁ ଅଣ୍ଡା ପକାଇବାକୁ ଗଲି, ତା ପୂର୍ବରୁ କ'ଣ କରିବେ, କଡ଼େଇରେ ଟିକେ ଯେଉଁ ତେଲଟା ଗରମ ହେଇଥିବ ତା ଦେହରେ ଲୁଣ ଟିକେ ଅଧା ସ୍ପୁନ୍ ପକାଇଦେଲେ କ'ଣ ହେବ, ଅଣ୍ଡାଟା ଆଉ ତଳେ ଲାଗିବନି, ଆରାମସେ ସେଟା ମାନେ ଫ୍ରାଏ ହେଇକି ଆସିବ। ଏବେ ଦେଖନ୍ତୁ, ଅଣ୍ଡା ଆଉ ଟିକେ ରେଡ଼୍ ହେଇଗଲା ପରେ ତାପରେ ଆମେ କାଢ଼ି ନେବା। ଆଉ ଏଠି ଲୁଣ ପକାଇଥିଲି ବୋଲି ଦେଖନ୍ତୁ ଜମା ବି ଲାଗିନି ସେଟା। ନହେଲେ କ'ଣ ହୁଏ ନା, ତାର ଟିକେ ଟିକେ ଲାଗିଯାଏ ଆଉ ମାନେ ଭଲସେ ପୁରା ଅଧା ବି ଅଣ୍ଡା ଭାଙ୍ଗି ବି ପାରେ, ନାଇଁ ତ ଅଧା ତ ଚୋପା ବି ଲାଗିଯାଏ ତାର ଇଏ। ଦେଖ, ଅଣ୍ଡା କାଢ଼ିଲା ପରେ କିଛି ତେଲ ରହିଯାଇଥିଲା, ଆଉ ମୁଁ 2 ସ୍ପୁନ୍ ଚାମଚ ତେଲ ତା ଦେହରେ ଆଡ଼୍ କରି ନେଇଛି। ଆଉ ଏଠି ପିଆଜ କଟା, ଟମାଟୋ କଟା, କଞ୍ଚା ଲଙ୍କା, ତାପରେ ଗୋଲମରିଚ ତ ଗୁଣ୍ଡ ପକାଇବି, ଲବଙ୍ଗ ଟିକେ, ଡାଲଚିନି, ତେଜପତ୍ର ମସଲା ପାଇଁ ନେଇଯାଇଛି। ଏବେ ତେଲଟା ପୁରା ଗରମ ହେଇଗଲାଣି। ଚାଲନ୍ତୁ ତେଜପତ୍ର, ଡାଲଚିନି ଆଉ ଲବଙ୍ଗ ପକାଇଦେବା। ଏଇଟା ଫୁଟିଗଲା ପରେ ପିଆଜ ପକାଇଦେବେ। ପିଆଜ ଟିକେ ନାଲି ହେଇଗଲାଣି, ତାପରେ ଏଥିରେ ଯେଉଁ କାଟିକି ରଖିଥିଲେ ଲଙ୍କା ତାକୁ ଟିକେ ପକାଇଦେବା। ଟମାଟୋ ଏବେ ଆଉ ଟିକେ ପରେ ପକାଇଦେବା। ତାପରେ ଏବେ ଲଙ୍କା ଗୁଣ୍ଡ ବି ନେଇଯିବା 1 ସ୍ପୁନ୍, ହଳଦୀ 1 ସ୍ପୁନ୍, ତାପରେ ଧନିଆ ପାଉଡ଼ର ପକାଇଦେବେ 1 ସ୍ପୁନ୍, ଜିରା ପାଉଡ଼ର 1 ସ୍ପୁନ୍। ଏସବୁକୁ ପକେଇକି ତାପରେ ଏଟାକୁ ମିକ୍ସ କରିଦେବା।
ପାଣି ଟିକେ ଦେଇଦେଲି ମସଲା ଲାଗିବନି ବୋଲି। ତାପରେ ଏଥିରେ ଯେଉଁ କାଟିକି ରଖିଥିଲେ ଟମାଟୋ, ସେଇଟା ପକାଇଦେବା। ଟମାଟୋଟା ମୁଁ ଲାଷ୍ଟକୁ ପକେଇଲି, ଲୁଣ ବି ତାପରେ ପଡ଼ିବ। ମିକ୍ସ କରିଦେବା। ଏବେ ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ଲୁଣ ଟିକେ ଦେଇଦେବା। ଆଉ ଯଦି ଆପଣଙ୍କୁ ପାଣି ଟିକେ ଯଦି ବେଶୀ ମସଲା ଅଛି, ତାହେଲେ ସିଝିବା ପାଇଁ ଟିକେ ପାଣି ଦେଇଦେବେ, କିନ୍ତୁ ତଳେ ଲାଗିବ ନାହିଁ। ଏବେ ଦେଖନ୍ତୁ, ଲୁଣ ପକେଇକି ଆକୁ ପୁରା ମିକ୍ସ କରିଦେଲି। ଆଉ ଟିକେ ସିଝିବା ପାଇଁ ଆକୁ ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ମସଲା ପୁରା ହେଇଗଲାଣି ଆଉ ଟମାଟୋ ବି ପୁରା ନରମ ବି ହେଇଗଲାଣି ଲୁଣ ପକାଇଲା ପରେ। ଏଥିରେ ଏବେ ଅଣ୍ଡା ଦୁଇଟା ପକାଇଦେବା ଆଉ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ବି ପକାଇଦେବା। ଚାଲନ୍ତୁ, ଟିକେ ମିକ୍ସ କରିଦେବା। ତାପରେ ଗ୍ରେଭି ପାଇଁ ପାଣି ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ଅଣ୍ଡା ପକାଇଲା ପରେ ଗ୍ରେଭି ପାଇଁ ପାଣି ଦେଇଦେଲି ଗୋଟେ ଗ୍ଲାସ୍। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ କ୍ୱାଣ୍ଟିଟିରେ ପାଣି ଦେଇପାରିବେ। ଆଉ ପାଣି ଦେଇକି ଏଇଠି ଛାଡ଼ି ଦେଉଛି 10 ମିନିଟ୍ ଫୁଟିବା ପାଇଁ। ଏଠି ତରକାରୀ ଫୁଟିଗଲାଣି। ଆଉ ଉପରେ ଟିକେ ଗରମ ମସଲା ପକାଇଦେବା। ଆଉ ଏଇଟା 5 ମିନିଟ୍ ପାଇଁ ଏବେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ହେଇଗଲା ରେଡ଼ି ଅଣ୍ଡା ଆଳୁ ତରକାରୀ, ବହୁତ କମ୍ ଟାଇମ୍ରେ ଆଉ ବହୁତ ସିମ୍ପଲ୍ରେ ବି। ତ ଆପଣମାନେ ଏଇ ଅଣ୍ଡା ତରକାରୀକୁ ଭାତ କିମ୍ବା ରୁଟି, ପରଟାରେ ଖାଇପାରିବେ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଅଣ୍ଡା ଆଳୁ ତରକାରୀ। ଆଉ ଆପଣ ଗରମ ଗରମ ଭାତ କିମ୍ବା ରୁଟି, ପରଟାରେ ଖାଇପାରିବେ। ତ ଚାଲନ୍ତୁ, ଏଇଟା ଆମେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ବସିଗଲୁ ଖାଇବା ପାଇଁ। ଆଉ ଗରମ ଗରମ ଅଣ୍ଡା ଆଳୁ ତରକାରୀ ଦେଖନ୍ତୁ କେମିତି ଦେଖା। ଏବେ ଆମର ଖାଇବା ସରିଗଲା। ଆଉ ଏଇଠି ବସିକି ମୋ ସିରିଏଲ୍ ମୁଁ ଦେଖୁଛି, କଣ୍ଟିନ୍ୟୁ ଚାଲିଛି, କାହିଁକିନା ଆଜି ତ କିଛି ଖାସ୍ ମାନେ ଲାଗୁଛି ସିରିଏଲ୍ଟା ଦେଖିବା ପାଇଁ। ଆଉ ମେଡ଼ିସିନ ବି ଖାଇନେଲୁ। ଆକ୍ଚୁଆଲି ଖାସଟା ଟିକେ ମାନେ ଏପର୍ଯ୍ୟନ୍ତ ବି କମିନି, କାହିଁକିନା ଥଣ୍ଡା ଏପଟେ ପୁନେରେ ବହୁତ ପଡ଼ିଲାଣି। ଆଉ ଯାଉଛି, ଆଉ ୱେଟ୍ କରିବିନି, ସିରିଏଲ୍ ଦେଖିଲି ପୁଣି ଶୋଇବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି କ୍ଲୋଜ୍ କରୁଛି। ଆଉ ଆଜିର ମୋର ଅଣ୍ଡା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଆଜି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ ଆଉ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ସମସ୍ତଙ୍କୁ ଗୁଡ୍।